ମା, ଆଜି କ'ଣ କରୁଛୁ? ଆଜି ଶୁକ୍ରବାର।
ଆଜି ମୋର ଛୁଟି ଅଛି ଦୋଳ ପୂର୍ଣ୍ଣିମା ପାଇଁ।
ଦୋଳ ପୂର୍ଣ୍ଣିମା ପାଇଁ।
ଛୁଟି ଅଛି, ହେଲେ ଭାବିଛି ଆଳୁ, ଛୁଇଁ, ବାଇଗଣ ଏସବୁ ଅଣାହେଇଛି ମିଶିକି।
ଚାଲନ୍ତୁ, ମୁଁ ଦେଖାଉଛି କ'ଣ ପରିବା ସବୁ ଅଣାହେଇଛି। ମାଙ୍କର ସବୁ କଟାକଟି ଚାଲିଛି ତାଙ୍କର।
କଣ କରିଛି? ଭେଣ୍ଡି, ବାଇଗଣ, କଲରା, ଟମାଟୋ, ଛୁଇଁ, ମୋର ବଡ଼ ଲୋ। ଏଇଟା ଛୁଇଁ ଏସବୁ।
ଏ ଦେଖନ୍ତୁ ଛୁଇଁ।
ଆଳୁ, ବାଇଗଣ, ଛୁଇଁ, ମାଛ ଦେଇକି ଗୋଟେ ଝୋଳ କରିବି ପୋସ୍ତ ଦେଇକି।
ବଢ଼ିଆ।
ଶୁଣିଲୁ କ'ଣ କ'ଣ କରିବି? ଆଉ ଥରେ ଯୋଉଟା ଭଲ ହବ।
ମାଛ ଦେଇକି ଝୋଳ ହବ ପୋସ୍ତ ଦେଇକି।
ହଁ, ତାମାନେ ଆଳୁ, ବାଇଗଣ, ଛୁଇଁ, ମାଛ ପୋସ୍ତ ଦେଇକି ଝୋଳ କରିବି, ଗୋଟେ ଝୋଳ ତରକାରୀ।
ଆଳୁ, ବାଇଗଣ, ଛୁଇଁ, ମାଛ ପୋସ୍ତ ଦେଇକି।
ତାପରେ କଲରା ଭାଜିବି, ତାପରେ ଭେଣ୍ଡି ଭାଜିବି। ଆଉ ଏଇଟା ପରେ ବୁନ୍ଦି ଅଣାହେଇଛି, ଦହି ବୁନ୍ଦି ଟିକେ ଖାଇବା।
ଆଜି ନା?
ଆଜି ମନ ହେଲା ଟିକେ, ଆଉ ମୁଁ କହିଲି ଟିକେ ବୁନ୍ଦି ଆଣ।
ଏ ଦେଖନ୍ତୁ ଦହି ବୁନ୍ଦି।
ଆଉ ଦହି, ମୁଁ କହିଲି ଦହି ବୁନ୍ଦି ଟିକେ ଖାଇବା, ଭଲ ଲାଗେ ଆଉ। ବହୁତ ଟେଷ୍ଟି ଲାଗେ ଦହି ବୁନ୍ଦି।
ଦହି ବୁନ୍ଦି କରାହବ ଆମର, ଆଉ ଏଠି ମାଛ କରାହବ ପରିବାରେ ମିଶିକି, ଛୁଇଁ, ଆଳୁ, ବାଇଗଣ।
ଆଉ ଦେଖିବା, ଆହୁରି ଭାବିବା କ'ଣ କ'ଣ କରିବି ଆଉ, ଯୋଉଟା ମୋ ମନକୁ ଆସିବ ଆଉ।
କଲରା। ହଉ। ଆଉ ଗୋଟେ ଜିନିଷ, ଏ ଦେଖନ୍ତୁ, ଭୁବନେଶ୍ୱର ଦିଦି ଆସିଥିଲେ କାଲି, ମଝିଆ ଦିଦି। ତ କାଲି ତ ରାତିରେ ତ ମୁଁ କରିପାରିଲିନି ନା, ତ ସେ ପହଞ୍ଚିକି ସେ ମିଠାଟା ଦେଇକି ଯାଇଛନ୍ତି। ଆଉ ଏ ଦେଖନ୍ତୁ ଏତେ ସାରା ମିଠା, ଆଉ ଆମ ଘରକୁ ବି ଆଣିଦେଇଛନ୍ତି ଆଉ ତାଙ୍କ ଶାଶୁ ଘରକୁ ପାଇଁ ବି ଆଣିଦେଇଛନ୍ତି। ତ ସେମାନେ ବେଶୀ ଏଠି ଅଛନ୍ତି, ଟାଇମ୍ ପାଇଲେ ଆସିବେ। ଆଉ ତ ଚାଲନ୍ତୁ, ମୁଁ ଦେଖିଛି କ'ଣ ସବୁ ମିଠା। ୟା ଭିତରେ କ'ଣ ଅଛି, ଚାଲନ୍ତୁ ଖୋଲିକି ଦେଖିବା। ଖୋଲି ତ ଥିଲୁ ଆମେ, ଠାକୁରଙ୍କୁ ଟିକେ ଭୋଗ ଲଗେଇଥିଲୁ। ଆଜି ଦୋଳ ପୂର୍ଣ୍ଣିମା ନା, ସେଥିପାଇଁ ଲଗାଇଥିଲା। ୱାଓ, ଏ ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ ସବୁ ଦେଖନ୍ତୁ। ମିଠା ଏତେ ସାରା, ଆଉ ଗୋଟେ ମିଠା ପ୍ୟାକେଟ୍। ୱାଓ, ଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଲି ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ପୁରା ରୋଲିଂ ହେଇଛି, ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ଏଇଟା ମିଠା, ଏଇଟା ମିଠା। ଆଉ ଗୋଟେ ପ୍ୟାକେଟ୍ ଦେଖିବା କେଉଁ ମିଠାଟା ଅଛି। ୱାଓ, ଦେଖନ୍ତୁ ମିଠା କେତେ ଭେରାଇଟି। ଇଏ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ର। ଆଉ ଏଠି ପିସ୍ତା ବି ଅଛି, କାଜୁ ଅଛି, ପିସ୍ତା ଅଛି। ଦେଖନ୍ତୁ ମିଠା ଗୁଡ଼ା ଦେଖନ୍ତୁ। ହଁ, ଦେଖିନି ଏଇଟା। ଦେଖନ୍ତୁ ଏତେ ସାରା ମିଠା।
କିଏ ଆଣିଛି ଏତେ ସାରା ମିଠା?
ହୋଲି ସ୍ପେଶାଲ ପାଇଁ ମଝିଆ ଦିଦି ଆଣିଦେଇଛନ୍ତି, 2 ନମ୍ବର ଯିଏ ଦିଦି, ସିଏ ଆଣିଦେଇଛନ୍ତି ଭୁବନେଶ୍ୱରରୁ। କାଲି ଆସିଛନ୍ତି ନା, ପହଞ୍ଚିଛନ୍ତି, ତ ଏତେ ସାରା ମିଠା ଆଣିଦେଇଛନ୍ତି।
ସେଥିପାଇଁ ରିନୁ ଖୁସି ହଉଛି ଖାଇବ ବୋଲି ମିଠା।
ହଁ, ପୁରା ମିଠା ଗିଳିଯିବ ସେ। ବହୁତ ଖୁସି ହଉଛି, ମିଠା ଆଣି ଦେଇଛନ୍ତି। ଆଉ ସିଏ ଏବେ ଏକୁଟିଆ ସିଏ ଘରେ ଅଛି ନା, ସେଇଥିପାଇଁ ସିଏ ବହୁତ ଖୁସି, ସମସ୍ତେ ଆଣି ଦିଅନ୍ତି। ଆଉ ମୋ ସାଙ୍ଗରେ ସିଏ ହିଁ ଅଛି।
ଏବେ ଆଉ କଣ କଣ ନାନୀ ଆଣିଛି?
ହଁ, ସେ ଆଗେ ସେଟା ରଖି ସାରୁ, ତାପରେ ଆହୁରି ଦେଖି।
ହେଲାଣି ଫିସ୍?
ନା, ରେଡି ହେଇନି।
ମାଛ।
ଚାଲିଛି।
ଚାଲିଛି।
ଚାଲିଛି ଲୋ, ଚାଲିଛି।
ମା ରୋଷେଇ କରିଛନ୍ତି।
କଣ କରୁଛୁ?
ମୁଁ କ'ଣ କରୁଛି କହିବି? କହିବି।
ଭୁବନେଶ୍ୱରରୁ ଦିଦି ଆଣି ଦେଇଛନ୍ତି, ଯେ ମଝିଆ ଦିଦି ଆଣି ଦେଇଛନ୍ତି ଏତେ ସାରା ଗିଫ୍ଟ, ସମସ୍ତଙ୍କ ପାଇଁ ଜିନିଷ ଆଣି ଦେଇଛନ୍ତି। ଫାର୍ଷ୍ଟ ମୁଁ ଦେଖୁଛି ୟା ଭିତରେ କ'ଣ ଅଛି। ୟା ଭିତରେ ଅଛି, ଦେଖନ୍ତୁ, ୱାଓ!
ୱାଓ, ଏତେ ସୁନ୍ଦର ଭ୍ୟାନିଟି ବ୍ୟାଗ୍।
ଭ୍ୟାନିଟି। ଏ ଦେଖନ୍ତୁ, ଦିଦି ଆଣି ଦେଇଛନ୍ତି, ମାଆଙ୍କ ପାଇଁ ଆଣି ଦେଇଛନ୍ତି। ଏ ଭ୍ୟାନିଟି ଦେଖନ୍ତୁ, କେତେ ସୁନ୍ଦର ହେଇଛି ବେଗିଟ୍ର।
ବହୁତ ସୁନ୍ଦର।
ବେଗିଟ୍ ଏ ଦେଖନ୍ତୁ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଏ ଦେଖିଲେ, ଇଏ ହେଉଛି ବ୍ୟାଗ୍, ଏଇଟା ହେଉଛି ମାଆଙ୍କ ପାଇଁ। ଆଉ ୟା ଭିତରେ ଅଛି, ଦେଖନ୍ତୁ, ୟା ଭିତରେ ମୁଁ ଦେଖୁଛି କ'ଣ ଅଛି। ୱାଓ, ଇଏ ହେଉଛି ଡ୍ରେସ୍, କୁର୍ତ୍ତି ଆଣି ଦେଇଛନ୍ତି ସମ୍ବଲପୁରୀର। ଦେଖନ୍ତୁ, ମୁଁ ଛିଡ଼ା ହେଇକି ଦେଖାଉଛି। ଆଉ ଇଏ ହେଉଛି ମୋ ପାଇଁ। କେମିତି ଲାଗୁଛି?
ଏଇଟା ରିନୁର କୁର୍ତ୍ତି, ନାନୀ ଆଣି ଦେଇଛି ଭୁବନେଶ୍ୱରରୁ।
ସମ୍ବଲପୁରୀ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ଇଏ ଦେଖନ୍ତୁ, ଅନାରକଲିର କୁର୍ତ୍ତି ଆଣିଛନ୍ତି, ୟା ସହିତ ରେଡ୍ ଲେଗିନ୍ସ, ଦୁପଟ୍ଟା ବି।
ଏଇଟା ସମ୍ବଲପୁର।
ସମ୍ବଲପୁରୀର।
ସମ୍ବଲପୁରୀର।
ଦେଖନ୍ତୁ, ଦେଖନ୍ତୁ ଏଇଟା। ଆଉ ଇଏ ହେଉଛି ମିନୁ ପାଇଁ ଏଇ ଡ୍ରେସ୍ ପିସ୍ଟା, ଏଇ ଡ୍ରେସ୍ ମିନୁ ପାଇଁ, ଏ କୁର୍ତ୍ତିଟା, ଏଇଟା ବି ସେ ଅନାରକଲିର। ଦେଖନ୍ତୁ, ଏଇଟା ହେଉଛି ମୋର ଆଉ ଏ ହେଉଛି ମିନୁର। ଆଉ କ'ଣ ଅଛି ୟା ଭିତରେ? ଆଉ ଏ ଦେଖନ୍ତୁ, ସ୍ଲିଙ୍ଗ ବ୍ୟାଗ୍, ଦୁଇଟା ସ୍ଲିଙ୍ଗ ବ୍ୟାଗ୍ ଅଛି। ଦିଦି କହିଲେ ତମ ଦୁଇ ଜଣଙ୍କ ଭିତରୁ କିଏ କୋଉଟା ନେବ ବାଛ, ତ ମୁଁ ଏଇଟା ବାଛିଲି। ଆଉ ଇଏ ହେଉଛି ମିନୁ ପାଇଁ।
ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା?
ହୁଁ।
ଏ ଦେଖନ୍ତୁ।
ଏଇଟା ମୋ ଭ୍ୟାନିଟି ବ୍ୟାଗ୍, ସ୍ଲିଙ୍ଗ ବ୍ୟାଗ୍।
ଏ ଭିତରେ ଗୋଟେ ରବର ବ୍ୟାଣ୍ଡ ବି ଅଛି, ରବର ବ୍ୟାଣ୍ଡ ବି ଥିଲା।
ଆଉ ଏଇଟା ହେଉଛି ରିନୁର ସ୍ଲିଙ୍ଗ ବ୍ୟାଗ୍।
କୁଆଡ଼େ କେଜାଣି କୁଆଡ଼େ ରହିଯାଇଛି, ରବର ବ୍ୟାଣ୍ଡ ବି ଥିଲା। ଏଇଟା ଅଛି ମୋ ପାଇଁ, ମିନୁ ପାଇଁ। ଆଉ ଇଏ ହେଉଛି ମୋ ସାନ ଭଉଣୀ ପାଇଁ ବିୟୁଟି, ତା ପାଇଁ ହେଉଛି ଏଇ ନାଇଟି। ଏଇଟା ହେଉଛି ବିୟୁଟି ପାଇଁ ନାଇଟି, କଟନ୍ ନାଇଟି, ଖରାଦିନ ପାଇଁ କମ୍ଫର୍ଟେବଲ୍। ଦେଖନ୍ତୁ, ତା ପ୍ରିଣ୍ଟ ବି କେତେ ସୁନ୍ଦର ହେଇଛି।
ହୁଁ, ଭଲ ଲାଗୁଛି।
ଆଉ ଏଇଟା ଗୋଟେ ଖରା ଦିନ ପାଇଁ। ଏବେ ସାଇଜ୍ ବି ଦେଖନ୍ତୁ, ଏକଦମ ପୁରା ଫିଟ୍ ରହିବ ତାକୁ, ଦେଖନ୍ତୁ।
ହୁଁ, ବହୁତ ବଢ଼ିଆ ଲାଗୁଛି।
ଆଉ ୟା ଭିତରେ ଅଛି ସବୁ ପ୍ରଡ଼କ୍ଟ ଅଛି ଆମର, ପ୍ରୋଟିନ୍ ପାଉଡ଼ର ଗୋଟେ ଅଛି, ଆଉ ଏଠି ଅଛି, ଆଉ ତା ପାଇଁ ଗୋଟେ ରବର ବ୍ୟାଣ୍ଡ। ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୋର ବି ଆଣିଥିଲି, କୋଉଠି ରଖିଦେଇଛି ସେ ସ୍ଲିମ୍ ନେଇକି ଖୋଜିବି। ସାରା ଜିନିଷ କେମିତି ଲାଗୁଛି?
Thank you ନାନୀ।
Thank you ନାନୀ, thank you ନାନୀ। ବହୁତ ସୁନ୍ଦର ହେଇଛି ସବୁ ଜିନିଷ, ବହୁତ ଖୁସି। ହଁ ମିନୁ, କ'ଣ ଖାଉଛୁ ଏଇଟା?
ଆଣିଲି କଲରା।
କଲରା ଭଜି।
ଏଇଟା କଲରା ଭଜା।
ଆଉ ଇଏ ଶୁଖୁଆ।
ଏଇଟା ଇଲିଶି ଶୁଖୁଆ।
ଇଲିଶି ଶୁଖୁଆ, ୱାଓ ୱାଓ, ଖା।
ଆଉ ମା ମାଛ ତରକାରୀ ନେଇକି ଆସୁଛନ୍ତି। ମାଛ ତରକାରୀ ଖାଇବ? କଲରା ତ ଖାଇବନି?
ହୁଁ, ଖାଇବି, ଟିକେ ରଖିଦେଇଥାଏ। ୱାଓ, ଆଉ ଇଏ ଦେଖନ୍ତୁ ଗୋଟେ ସ୍ପେଶାଲ ଆଇଟମ୍, ଆଳୁ, ବାଇଗଣ, ଛୁଇଁ, ମାଛ, ଟମାଟୋ ସବୁ ମିକ୍ସ କରିକି କରାହେଇଛି। ଦେଖନ୍ତୁ କେତେ ସୁନ୍ଦର, ମୋତେ ତ ଇଚ୍ଛା ହେଉଛି ଖାଇବା ପାଇଁ ଲଭ। ଆଉ ଇଏ ମାଛ ଭଜା ଦେଖନ୍ତୁ। ମିନୁ ଦେଖ, ଖୁସି ହେଇଯାଉଛି ଖାଇବା ବୋଲି।
କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ। ମା ବାଢ଼ୁଛନ୍ତି ଟେଷ୍ଟି ଟେଷ୍ଟି ଆଇଟମ୍, ମାଛ ଘାଣ୍ଟ। ତୁ ବାଢ଼ୁଛୁ, ମୋତେ ହିଁ
ଘାଣ୍ଟ ନୁହେଁ, ମାଛ ଦେଇକି ଗୋଟେ ତରକାରୀ।
ମାଛ ଦେଇକି ଗୋଟେ ତରକାରୀ ଆଉ।
ଏଇଲା ଦେଖ ଦେଖ ଦେଖ, ଆସ କିଏ ଖାଇବ।
ଆସନ୍ତୁ କିଏ ଖାଇବେ, ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ହେଉଛି ମାଛ ଭଜା।
ବହୁତ ଟେଷ୍ଟି। ମୁଁ ଖାଇନି, ଆଉ ଦେଖିବା କେମିତି ଲାଗୁଛି। ମିନୁ ଖାଉଛି।
ମିନୁ, କେମିତି ଲାଗୁଛି ତତେ ମାଛର ଆଇଟମଟା? ମାଛର ଯେଉଁ ପରିବା ପକା ହେଇଛି।
ଏବେ ଖାଉଛି।
ସେ ଖାଇନି। ଏଟା ମାଛ ମୁଣ୍ଡ, ମିନୁକୁ ବହୁତ ବଢ଼ିଆ ଲାଗେ। ଦେଖ ମୁଣ୍ଡ ମୁଣ୍ଡ, ଏଇଲା ଏଇଲା ମୁଣ୍ଡ।
ମାଛ ମୁଣ୍ଡ କହ, ଖାଇକି କହ କେମିତି ଲାଗୁଛି।
ଆରେ ଟିକେ ଖାଇସାରୁ ଆଉ ନା ମିନୁ।
ତାତିଛି ଏବେ, ଗରମ ଅଛି। ପୁରା ଗରମ।
ଟିକେ କାକୁଡ଼ି କାଟିଦବୁ ରିନୁ।
ହୁଁ, କାଟିଦେବି ଆଉ ଗୋଟେ ଏଇଟା କେତେ ଟାଇମ୍ ଲାଗିବ କାଟିବାକୁ? ଏତେ ଗରମ ତାକୁ ତ। ମା, କେମିତି ଲାଗୁଛି ତତେ କହ ଖାଇକି?
ତାତୁଛି ପୁରା। ଟେଷ୍ଟି।
ମାଛଟା ଖାଇ ଧରିକି ଗୋଟେ ଗୋଟା ମାଛ ଧରିକି ଖାଉନୁ ଗୋଟେ ଲେଖା।
ଗରମ ଅଛି, ଗରମ।
ଭଲ ଲାଗୁଛି।
ବହୁତ।
ମାଛର ଟେଷ୍ଟ ଅଛି।
ହୁଁ, ଏ ବାସ୍ନା ହେଉଥିଲା ଭାଜିଲା ବେଳକୁ। ଆଉ ତୋତେ ମିନୁ କେମିତି ଲାଗୁଛି?
ବହୁତ ଟେଷ୍ଟି।
ହୁଁ।